ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଥିବେ ସକାଳୁ ଗୀର ଜଙ୍ଗଲ ଗାଈ ଚରିବାକୁ ଯାଇଥିଲେ। ତ ବର୍ତ୍ତମାନ ପାଇଁ ଇଏ ହେଉଛି ଗୋଶାଳାର ବ୍ରିଡ଼ିଂ ବୁଲ୍। ତ ଧୀରେ ଧୀରେ ବର୍ତ୍ତମାନ ପାଇଁ ଗାଈ ସବୁ ଗୋଶାଳାକୁ ପୁନର୍ବାର ଫେରୁଛନ୍ତି, ଆପଣ ଦେଖନ୍ତୁ। ଏବଂ ଧୀରେ ଧୀରେ ଦେଖନ୍ତୁ ସବୁ ଗାଈ ଗୋଶାଳାକୁ ଫେରିଲେଣି। ସକାଳେ ଆପଣ ଗୋଶାଳା ଖାଲି ଗୋଶାଳା ଦେଖେଇଥିଲି, ବର୍ତ୍ତମାନ ପାଇଁ ଧୀରେ ଧୀରେ ସବୁ ଗାଈ ମାତା ଘରକୁ ଫେରିଲେଣି ଜଙ୍ଗଲରୁ। ଧୀରେ ଧୀରେ ଫେରୁଛନ୍ତି ଦେଖନ୍ତୁ। କାହିଁକି ନା ୟା ଭିତରେ ଦିନରେ ଗାଈମାନଙ୍କୁ ରଖିହେବନି। କାହିଁକି ରଖିହେବନି ନା, ଗାଈର ଯେଉଁ ଦାନା ଚାରା ଖର୍ଚ୍ଚ ବହୁତ ବଢ଼ିଯିବ ଏବଂ କିଣିକି କେବେ ହେଲେ ଗାଈ ମାତାକୁ ଦାନା ଚାରା ଦେବା ବହୁତ କଷ୍ଟସାଧ୍ୟ। ତେଣୁକରି ଗାଈକୁ ଦିନରେ ଚରିବାକୁ ଛଡ଼ାଯାଏ ଏବଂ ସନ୍ଧ୍ୟା ହେଲେ ଗାଈ ମାତା ଫେରି ଆସନ୍ତି। ତ ଆପଣ ଦେଖନ୍ତୁ, ଏ ବି ହେଉଛି ଗୋଟେ ଭାବନଗର ବ୍ଲଡ଼ ଲାଇନ୍ର ଗାଈ, ଶିଙ୍ଗ ବହୁତ ବଡ଼। देख रहे हैं ଗାଈ ସବୁ ହେଇ ଗାଈ ମରାମରି ହେଉଛନ୍ତି। ଦେଖନ୍ତୁ ଧୀରେ ଧୀରେ ଗାଈ ମାତା ସବୁ ଗୋଶାଳା ଭିତରକୁ ଫେରି ଆସୁଛନ୍ତି। ଏବଂ ଏଇ ଗାଈର ଏବେ କ୍ଷୀର ଦୁଆଁ ହେଉଥିଲା, ଦୁର୍ଭାଗ୍ୟବଶତଃ ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ବର୍ତ୍ତମାନ ଅନ୍ୟ ଗାଈର ଭିଡ଼ିଓ ରେକର୍ଡ଼ିଂ କରିକି ଦେଖେଇବାକୁ ଚେଷ୍ଟା କରିବି। ଗାଈମାନେ ସବୁ ଧୀରେ ଧୀରେ ଗୋଶାଳାକୁ ଆସିଲେଣି, ଦେଖନ୍ତୁ। ତ ଗାଈ ଯେତେବେଳେ ଗୋଶାଳାକୁ ଫେରନ୍ତି ସେ ବେଳାକୁ ଏବଂ କୁହାଯାଏ ଗୋଧୂଳି ବେଳା। ସେଇ ଗୋଧୂଳି ବେଳା ସମୟରେ ହିଁ ବିବାହ କରିବାର, ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିବାର ସବୁଠାରୁ ସଠିକ୍ ସମୟ, ସବୁଠାରୁ ସଠିକ୍ ସମୟ, ସବୁଠାରୁ ସଠିକ୍ ସମୟ। ତେଣୁକରି ହିନ୍ଦୁ ରୀତି ଅନୁସାରେ ଗୋଧୂଳି ବେଳାରେ ହିଁ ବିବାହ କଲେ ଆଜି ଭଳି ଯୁଗରେ, ଏବଂ ସେତେବେଳେ ଗୋଶାଳାମାନଙ୍କରେ ବିବାହ କରାଯାଉଥିଲା, ଆଜିକାଲି ଯୁଗରେ ବହୁତ ବିବାହ ବିଚ୍ଛେଦ ତେଣୁକରି ହେଉଛି। ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହୋଇପାରୁନାହିଁ, ପୁରାଣ କାଳ ଅନୁସାରେ ବିବାହ ହେଇପାରୁନାହିଁ, ତେଣୁକରି ବହୁତ ବିବାହ ବିଚ୍ଛେଦ ଘଟୁଛି ଏବେ ସମୟରେ। ଆପଣ ଦେଖୁଛନ୍ତି ଧୀରେ ଧୀରେ ଗାଈ ସବୁ ଫେରୁଛନ୍ତି। ଏବଂ ଗାଈ ଯେତେବେଳେ ଗୋଚର ଜମିରୁ ଚରିକି ଘରକୁ ଫେରେ, ସେତେବେଳେ ସେ ସମୟକୁ କୁହାଯାଏ ଗୋଧୂଳି ବେଳା, ଗୋଧୂଳି ବେଳା କୁହାଯାଏ। ଏବଂ ବାଡ଼ା ଖୋଲା ଦିଆଗଲା, ତା ଭିତରୁ ଗାଈ ସବୁ ପଶିବେ। କିନ୍ତୁ ମୋର ଏଠାରେ ଗୋଟିଏ ଗାଈ ସବୁଠାରୁ ଧ୍ୟାନ ଆକର୍ଷଣ କରୁଛି, ଆପଣ ଦେଖିପାରୁଥିବେ ଜୁମିଂ କରାଉଛି। ଏ ହେଉଛି ଭାବନଗର ବ୍ଲଡ଼ ଲାଇନ୍ର ପିଓର ଗୀର ଗାଈ, ଯାହାର ଗୋଟିଏ ମିଲ୍କ ଟାଇମ୍ର ଗୋଟିଏ 305 ଦିନର ମିଲ୍କ ରେକର୍ଡ଼ ହେଉଛି ମିନିମମ୍ 4000 ଲିଟର, 4000 ଲିଟର କ୍ଷୀର। ଏବଂ ଧୀରେ ଧୀରେ ଗାଈ ସବୁ ଗୋଶାଳାକୁ ଫେରୁଛନ୍ତି। ସେ ଯେଉଁ ଦେଖେଇଥିଲି ଆପଣଙ୍କୁ ଏଇ ଚାରିପାଖରେ ଯେଉଁ ଜଙ୍ଗଲ ସବୁ ଅବସ୍ଥିତ, ସେଇ ସବୁ ଗାଈ ଚରିବାକୁ ଯାଆନ୍ତି। ମୁଁ ଆପଣଙ୍କୁ ଗୋଟେ ବାଛୁରୀ ଦେଖେଇଦେବି, କେଉଁ ବାଛୁରୀ ଏଠି ଆମର କିଣା ହେଇଥିଲା ପୂର୍ବ ଥରକର। ତା ମୁଣ୍ଡ ବୁଲେଇବା ରୋଗ ବାହାରିଲା ବୋଲି ସେ ଗାଈକି ତାକୁ ଆମେ ଏଠି ଛାଡ଼ି ଦେଇଥିଲୁ ଏବଂ ସେ କାକ୍ରେଜ ତା ଛୁଆ ବି ସେ ଏଇଠାର।
ଗାଈ ସବୁ ଗୁହାଳ ଭିତରେ ପଶିଗଲେ ବାଡ଼ା ଭିତରେ ଏବଂ ବାଡ଼ ଦେଇ ଦିଆଯିବ। ବାଡ଼ ଦିଆହେଇଗଲା, ରାତିରେ ତାରି ଭିତରେ ରହିବେ। ପୁନର୍ବାର ସକାଳୁ ପୁଣି ଖାଦ୍ୟ ଅନ୍ୱେଷଣରେ ଯିବେ ଗୀର ଜଙ୍ଗଲକୁ। ଦେଖନ୍ତୁ ଗାଈମାନେ ସବୁ ଚରିକି ଏଠାରେ ଆପଣ ଦେଖନ୍ତୁ। କାଙ୍କରେଜ।
નાની વાછડી આપજો ને પછી તમે બાંધો ને હું જોઈ લઉં.
એક મિનિટમાં આને બેન પૂરી.
पहचान है कौन है ये?
देखिए, मैं अभी जूमिंग करके आपको दिखा रहा हूँ। ये बछड़ी अभी वही खड़ी है और उसका 60,000 में खरीदी हुई थी। ବାଛୁରୀଟା 60,000 ଟଙ୍କାରେ କିଣା ହେଇଥିଲା, କିନ୍ତୁ ସେଥିରେ ଔଷଧ ବହୁତ ତା ଦେହରେ ଖର୍ଚ୍ଚ ହେଇଗଲାଣି, ବହୁତ ଟଙ୍କା ତା ଦେହରେ ଔଷଧ ଖର୍ଚ୍ଚ ହେଇଗଲାଣି। ତ ଗୋମାତା ଦେହରେ ବି ଏମିତି କିଛି ନାହିଁ, ରୋଗ ସମସ୍ତିଙ୍କ ଦେହରେ ଅଛି, ବିମାରୀ ସମସ୍ତିଙ୍କ ଦେହରେ ଅଛି, କିନ୍ତୁ ଆମ ଭାଗ୍ୟ ହେଲା ବଡ଼। ଯଦି ଆମ ଭାଗ୍ୟରେ ଥାଏ ତାହେଲେ ଆମେ ଭଲ ଗାଈ ପାଇଯାଏ, ଯଦି ଭାଗ୍ୟରେ ନଥାଏ ତାହେଲେ କୌଣସି ରୋଗ କିମ୍ବା ବିମାରୀ ତା ଦେହରେ ଥାଏ। ରୋଗ ତ କୌଣସି ନଥାଏ, ବିମାରୀ ବାତ ସେଇଭଳିଆ ଫିଟ୍ସ ଯେଉଁ ରୋଗ ସେମିତି ବାହାରିଯାଏ। ତ ଆପଣଙ୍କୁ ଦେଖେଇଲି ପୁରା, ଏଇ ହେଉଛି ସମ୍ପୂର୍ଣ୍ଣ ଗାଈମାନେ ଚରିକି ଆସିଲେ ଏରି ଜଙ୍ଗଲରୁ, ଏଠାରେ ବନ୍ଧା ହେଇଗଲେ ଗାଈ, ଏଠାରେ ବନ୍ଧା ହେଇଗଲେ ସବୁ। ଦେଖନ୍ତୁ, ସାଧାରଣ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ଗାଈ ତ ନମ୍ବର ୱାନ୍ ଗାଈ, କିନ୍ତୁ ଗାଈ ଦେହରେ ଯେଉଁ ସିମେଣ୍ଟ ଲାଗିଛି ସେ ଭୁଲ ଲାଗିଛି, ତେଣୁକରି ଏଭଳି ବାଛୁରୀ ଆସିଛି। ତ ଗୀର ଗୋ ଯେଉଁମାନେ ଗୀର ଗୋ ପାଳନ କରୁଛନ୍ତି, ଯେକୌଣସି ଗାଈ ପାଳନ କରୁଛନ୍ତି, ସବୁବେଳେ ଗାଈର ଓରିଜିନାଲକୁ ଯେଉଁ ବ୍ରିଡ଼ ସେ ଇଏ କରୁଛି ସେଇ ବ୍ରିଡ଼ର ସିମେଣ୍ଟ ଦିଅନ୍ତୁ ଏବଂ ଉନ୍ନତମାନର ଗାଈ ପ୍ରାପ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ତ ବାଛୁରୀ ଆସିବ ବର୍ତ୍ତମାନ ପାଇଁ କ୍ଷୀର ଦୁଆବା ପାଇଁ। ସବୁ ଗାଈ ବର୍ତ୍ତମାନ ପାଇଁ ତାଙ୍କ ଗୋଶାଳା ଭିତରେ ପଶିଗଲେ। ସବୁ ଗାଈ ତାଙ୍କ ଗୋଶାଳା ଭିତରେ ଆସି ଯେ ଯାହାର ଯିଏ ପଶିଗଲେ। କିନ୍ତୁ ଗୁଜୁରାଟର ବିଭିନ୍ନ ଜାଗାରେ ଏଇଭଳି କାଦୁଅ ସମସ୍ୟା ବିଭିନ୍ନ। ଆପଣ ଯେକୌଣସି ଗୋଶାଳା ଦେଖନ୍ତୁ, ପ୍ରଦୀପ ସିଂ ବାପୁଙ୍କ ଦେଖନ୍ତୁ, ତେଜିତ ଖାଚର ଦେଖନ୍ତୁ, ଆର୍ଯ୍ୟମାନ ଗୀର ଗୋଶାଳା ଦେଖନ୍ତୁ।
वो भाई 11 लाख रुपए में मांगी है, दी नहीं है।
ତ ଏଠାରେ ବି ବହୁତ ବଢ଼ିଆ ବଢ଼ିଆ ପୁରୁଣା ବ୍ଲଡ଼ ଲାଇନ୍ର ଗାଈମାନେ ଅଛନ୍ତି। ମୁଁ ପ୍ରତ୍ୟେକ ଗାଈ ଉପରେ ଗୋଟେ ଗୋଟେ ଭିଡ଼ିଓ ବନେଇବି, ଆପଣ ଦେଖିପାରିବେ। ବଢ଼ିଆ ବଢ଼ିଆ ଗାଈ। ଏଇ ଯେଉଁ ଗାଈ ଉପରେ ସ୍ପେଶାଲ ଭିଡ଼ିଓ ମୁଁ ବନେଇବି। ଏ ଗାଈ ଦେଖନ୍ତୁ, ଏଇ ଯେଉଁ କାବ୍ରା କଲର୍ର ଗାଈ, ସ୍ପେଶାଲ ଭିଡ଼ିଓ ବି ବନିବ ତାପରେ। କମ୍ ସେ କମ୍ 11 ଲକ୍ଷ ଟଙ୍କାର ଗାଈ। ତ ଗାଈମାନେ ପୁରା ବର୍ତ୍ତମାନ ବି ସବୁ ଗୋଶାଳା ଭିତରେ ପଶିଗଲେ। ଗାଈମାନେ ସବୁ ହେଇଛି ବନ୍ଧା ହୁଅନ୍ତି ଗୋଟିଏ ପରେ ଗୋଟିଏ। ଯେଉଁମାନେ ଦୁଆଳିଆ ଗାଈ ଆଉ ଯେଉଁମାନେ ଦୁଆଳିଆ ଗାଈ ନାହାନ୍ତି ସେ ବାଡ଼ା ଭିତରେ ପଶିଲେ। ତ ଏଇଭଳି ଭାବରେ ଏଠାରେ ସବୁ ଗାଈମାନଙ୍କୁ ରଖାଯାଏ। ଯଦି ଓଡ଼ିଶାର ଆପଣଙ୍କ ଜଣେ ଭାଇ ଗୁଜୁରାଟରେ ଆସି ଏଭଳିଆ ଭିଡ଼ିଓ ବନେଇକି ଆପଣମାନଙ୍କ ମନୋରଞ୍ଜନ କରିପାରିବେ, ତାହେଲେ ପ୍ରକୃତରେ ମୁଁ ନିଜକୁ ଧନ୍ୟ ମନେ କରିବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଧୀରେ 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 ସମସ୍ତଙ୍କ ନଜରକୁ ଆସିବ। ଏ ହେଉଛନ୍ତି ମୁଖ୍ୟ ଗେଟ୍, ଗିରିଗୋଶାଳାର ମୁଖ୍ୟ ଗେଟ୍।
ଏଇପଟେ ଗାଈ ଯାଆନ୍ତି, ଏପଟେ ବୁଲି ଚରିବାକୁ ଯାଆନ୍ତି, ପୁନର୍ବାର ଏପଟେ ଫେରିକି ଆସନ୍ତି। ତ ଏଇ ହେଉଛନ୍ତି ଗୀର ନନ୍ଦୀ, ଇଏ ହେଉଛି ଗୀର ନନ୍ଦୀ, ଏଠାର ବ୍ରିଡ଼ିଂ ବୁଲ୍, ଇଏ ହେଉଛି ବ୍ରିଡ଼ିଂ ବୁଲ୍। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ଆପଣଙ୍କର ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।